ଯେ ଆମେ ଜାଣିବା ବିଶ୍ୱବ୍ୟାପୀ ମହାମାରୀ କାହାକୁ କୁହନ୍ତି। ତ ଯେତେବେଳେ ଯେକୌଣସି ପ୍ରଶ୍ନ ଦେଇଥିବ ପିଲାମାନେ, ପ୍ରଥମେ ତୁମେ ଷ୍ଟାର୍ଟ କରିବ ସେ କାହାକୁ କୁହାଯାଏ, ତାର ଡେଫିନେସନଟା। ମୁଁ ଡେଫିନେସନଟା କି ବିଲକୁଲ କିଛି ଚେଞ୍ଜ କରିନାହିଁ, କାହିଁକିନା ଯେଉଁ ଥାଏ ପିଲାମାନେ ତାର ସଂଜ୍ଞାଟା, କାହାରି ସଂଜ୍ଞା ଆମର ଚେଞ୍ଜ କରିବାର କୌଣସି ଅଧିକାର ନାହିଁ, ବୁଝିଲା? ଯଦି ମନେ ନ ପଡ଼ୁଛି ଏମିତିଆ କିଛି ଲେଖିପାରିବ। ବାକି ତୁମମାନଙ୍କୁ କ'ଣ କରିବାର ଅଛି, ସଂଜ୍ଞାଟାକୁ ନିହାତି ମନେ ରଖିବା ଆବଶ୍ୟକ, ବୁଝିଲ? ପରୀକ୍ଷାରେ ତାପରେ ଯାଇକି ତୁମେମାନେ ଏକ୍ସପେକ୍ଟ କରିବ କି ମୋତେ ଫୁଲ୍ରୁ ଫୁଲ୍ ମାର୍କ ମିଳିବ, ବୁଝିପାରିଲ? ତ ଦେଖ ପିଲାମାନେ, ସଂଜ୍ଞା କ'ଣ? ମୁଁ ଗୋଟେ ସେଣ୍ଟେନ୍ସ ବି କିଛି ଚେଞ୍ଜ କରିନାହିଁ, ଗୋଟେ ଅକ୍ଷର ବି ଚେଞ୍ଜ କରିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ଘୋଷଣା ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ବା ଏକ୍ସପୋନେନ୍ସିଆଲ ଭାବେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ତାହାକୁ ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ ବା ବିଶ୍ୱବ୍ୟାପୀ ମହାମାରୀ କୁହାଯାଏ, ବୁଝିଲା ପିଲାମାନେ? ତ ଆମେ ଜାଣିଲେ କ'ଣ ପିଲାମାନେ, ଦ୍ରୁତରୁ ଦ୍ରୁତତର ଭାବରେ କି ଯଦି ଗୋଟିଏ ରୋଗରେ କି ବୃଦ୍ଧି ହେଉଥାଏ, ବୁଝିଲା, ସେଇଟାକୁ କ'ଣ କହନ୍ତି? ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ ବା ବିଶ୍ୱବ୍ୟାପୀ ମହାମାରୀ ବୋଲି କହନ୍ତି। କାହା ହିସାବରେ କି? ଏଜ୍ ପର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO, world health.